ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନସ୍ଥ ଗୋପୀମୋହନପୁର ଗ୍ରାମ ପଞ୍ଚାୟତର ବିଜୁ ଯୁବବାହିନୀ ଦ୍ୱାରା ରକ୍ଷକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ବିଜୁ ଯୁବବାହିନୀର ସମ୍ପାଦକ ମାନସ ରଞ୍ଜନ ଧଳ, ଲକ୍ଷ୍ମୀ ନାରାୟଣ ଜେନା, ସରପଞ୍ଚ ରବୀନ୍ଦ୍ର ଜେନା, ବ୍ଲକ ସଂଯୋଜକ କାଳୀଚରଣ ଦାସ ଉପସ୍ଥିତ ରହି ଲୋକମାନଙ୍କୁ ହେଲମେଟ୍ ପିନ୍ଧିବା ସହିତ ଧୀରେ ଧୀରେ ଗାଡ଼ି ଚଳାଇବା ଓ ଟ୍ରାଫିକ୍ ନିୟମ ମାନିବାକୁ ଲୋକମାନଙ୍କୁ ଉପଦେଶ ଦେଇଥିଲେ।
ଆମର ବିଜୁ ଯୁବ ବାହିନୀ ତରଫରୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବା ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ମୁଁ ପଞ୍ଚାୟତ ତରଫରୁ ଅଶେଷ ଅଶେଷ ତାଙ୍କୁ ଧନ୍ୟବାଦ ଦେବି ଯେ ଲୋକମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏଇ ଯେଉଁ ଆମର ଉଦ୍ୟମ ସେମାନେ ଜାରି ରଖିଛନ୍ତି, ଏଇଭଳି ଉଦ୍ୟମ ଜାରି ରଖନ୍ତୁ।
ଏଥିରେ ବିଜୁ ଯୁବବାହିନୀ ପକ୍ଷରୁ ନାଟକୀୟ ଢଙ୍ଗରେ ସଚେତନତାର ବାର୍ତ୍ତା ଲୋକମାନଙ୍କୁ ଦିଆଯାଇଥିଲା। ଏପରିକି କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରିଥିଲେ।
ରକ୍ଷକ କାର୍ଯ୍ୟକ୍ରମ ସଡ଼କର ଯେଉଁ ନୂଆ ନିୟମ ବିଷୟରେ ସଚେତନତା ଏବଂ ଲୋକମାନେ ଜାଣିବା ଦରକାର ତାଙ୍କ ଜୀବନଟା ତାଙ୍କ ପରିବାର ପାଇଁ କେତେ ମୂଲ୍ୟବାନ ଏବଂ ତାଙ୍କ ପାଇଁ। ତେଣୁ ସେଥିପାଇଁ ଆମେ ସଡ଼କରେ ଯେଉଁମାନେ ବି ଗାଡ଼ି ଚାଳନା କରୁଛନ୍ତି, ସେମାନେ ପ୍ରପର୍ ନିୟମରେ ଯିବା ଦରକାର, ଯାହାଫଳରେ ସେମାନେ ଫାଇନ୍ରୁ ତ ବଞ୍ଚିବେ। ଫାଇନ୍ ଅପେକ୍ଷା ଯେଉଁଟା ବଡ଼ ଜିନିଷ ସେଇଟା ହେଉଛି ଜୀବନ। ତେଣୁ ଜୀବନରୁ ମାନେ ଜୀବନ ରକ୍ଷା କରିବା ପାଇଁ ହେଲେ ମୁଣ୍ଡରେ ହେଲମେଟଟାର ଆବଶ୍ୟକତା ଅଛି। ସେଇ ଦୃଷ୍ଟିରେ ରଖି ବିଜୁ ଯୁବ ବାହିନୀ ଗୋପୀମୋହନପୁର ଏ ରାସ୍ତାରେ ଯାଉଥିବା ପ୍ରତ୍ୟେକ ଗାଡ଼ିବାଲାକୁ ଆମେ ଅଟକେଇ, ଯେଉଁମାନେ ଗାଡ଼ିରେ ହେଲମେଟ୍ ପିନ୍ଧିକି ଯାଉଛନ୍ତି ସେମାନଙ୍କୁ ଆମେ ଫୁଲ ତୋଡ଼ା ଦେଇ ସ୍ୱାଗତ ଜଣାଉଛୁ ଯେ ଆପଣ ସରକାରଙ୍କ ନିୟମ ମାନୁଛନ୍ତି, ଏବଂ ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ତାଙ୍କୁ ସଚେତନ କରୁଛେ, ତାଙ୍କ ପରିବାର ପ୍ରତି ତାଙ୍କର ମୂଲ୍ୟବୋଧତା ବିଷୟରେ ତାଙ୍କୁ ସଚେତନ କରୁଛେ, ଯାହାଫଳରେ ଆଗାମୀ ଦିନରେ ସେମାନେ ନିୟମ ମାନିବେ, ଏଇ ଆଶା କରିକି ଆମେ ଏ ସଚେତନ କାର୍ଯ୍ୟକ୍ରମ।
ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।